ନମସ୍କାର ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଯେଉଁ ପିଲାମାନେ 2020 ମସିହାରେ ସିଟି କିମ୍ବା ବିଇଡ଼ି କିମ୍ବା ଓଟିଇଟି କିମ୍ବା ସିଟିଇଟି ଏକ୍ଜାମିନେସନ୍ ଦେବା ପାଇଁ ଯାଉଛନ୍ତି, ତ ସେମାନଙ୍କ ପାଇଁ ସୁନ୍ଦର ଲାଇଭ୍ ମକ୍ ଟେଷ୍ଟଟିଏ ନେଇ ଆସିଛି। ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାରଣ ଆମେ ଡେଲି ବେସିସ୍ରେ ଆପଣମାନଙ୍କ ପାଇଁ ଏଭଳି କିଛି କ୍ଲାସ୍ ନେଇ ଆସୁଛୁ। ତା ସହିତ ଭିଡ଼ିଓକୁ ଅତିମାତ୍ରାରେ ସେୟାର କରିବେ ଏବଂ ଭିଡ଼ିଓରେ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ ପ୍ରଦାନ କରିବେ। ଚାଲନ୍ତୁ, ଡେରି ନକରି କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ ଆପଣଙ୍କର ଇଂଲିଶ ଗ୍ରାମାରରୁ କ୍ୱେଶ୍ଚନ୍ ରହିଛି। ତ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କୁ କହିଛି ତ କରେକ୍ଟ ଆପଣଙ୍କର ପେସିଭ୍ ଫର୍ମଟି କ'ଣ ହେବ? ତ କରେକ୍ଟ ପେସିଭ୍ ଫର୍ମ ଆପଣଙ୍କୁ ପଚାରିଛି, "You will have heard this news already." ତ କ'ଣ ହେବ ଆପଣଙ୍କର କମେଣ୍ଟ ନିହାତି ଭାବରେ ଚିନ୍ତା କରିବେ ଏବଂ ଆନ୍ସର୍ଟିକୁ ଦେବେ। କ୍ୱେଶ୍ଚନ୍ କହିଛି, "Please select the correct passive form." ଆପଣଙ୍କର "You will have heard this news already dash." ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, କ'ଣ ହେବ ଏହାର ସଠିକ୍ ଆନ୍ସର୍। ଆପଣ ସିଟି ଦିଅନ୍ତୁ, ବିଇଡ଼ି ଦିଅନ୍ତୁ କିମ୍ବା ଆପଣ ଓଟିଇଟି ଦିଅନ୍ତୁ, ତ ଏଇଭଳି କ୍ୱେଶ୍ଚନ୍ ଆପଣ ପାଇବେ ଏବଂ ଇଏ ହେଉଛି ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ତ କ'ଣ ହେବ ସଠିକ୍ ଆନ୍ସର୍? ବହୁତ ବଢ଼ିଆ, ଅପସନ୍ ନମ୍ବର ସି ହେବ, ଯେଉଁଟାକି ଆପଣଙ୍କର "This news would have been heard by you already." Okay, ନିହାତି ଭାବରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ କହିଛି ପ୍ରିପୋଜିସନ୍ କ'ଣ ହେବ। ଭଲ ଭାବରେ କ୍ୱେଶ୍ଚନ୍ଟିକୁ ଦେଖନ୍ତୁ। କହିଛି, "It is impossible to recreate so many ଆପଣଙ୍କର dinosaurs dash one drop of fossils blood in a mosquito caught in amber." Option ଅଛି ବାଏ, ଫ୍ରମ୍, ଟୁ, ଆଉ ଗୋଟେ ଅଛି ଥ୍ରୁ। ଭଲ ଭାବରେ ଦେଖନ୍ତୁ, କ୍ୱେଶ୍ଚନ୍ର ସେନ୍ସ ବୁଝନ୍ତୁ, ତାପରେ ଆନ୍ସର୍ ଦିଅନ୍ତୁ କ'ଣ ହେବ। ଲାଇଭ୍ ମକ୍ ଟେଷ୍ଟ ଫ୍ରିରେ ଆପଣମାନେ ଦେଇପାରୁଛନ୍ତି। ନିହାତି ଭାବରେ 32 ନମ୍ବର କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ କ'ଣ ହେବ, ଆପଣମାନେ କମେଣ୍ଟ ସେକ୍ସନରେ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। 32 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ, 32 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ। ଆପଣଙ୍କୁ କହିଛି କରେକ୍ଟ ପ୍ରିପୋଜିସନ୍ କ'ଣ ହେବ। ବହୁତ ବଢ଼ିଆ, ଦେଖନ୍ତୁ, କରେକ୍ଟ ପ୍ରିପୋଜିସନ୍ ଆପଣଙ୍କର କ'ଣ ହେବ? ଫ୍ରମ୍। ଆପଣଙ୍କର କ'ଣ ହେବ? ଫ୍ରମ୍ ହେବ ୟାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କହିଛି ଆପଣଙ୍କୁ ପେସିଭ୍ ଫର୍ମ ଆପଣଙ୍କୁ ପଚାରିଛି। ପେସିଭ୍ ଫର୍ମ କହିଛି, ଆପଣ ଦେଖନ୍ତୁ, "The English expected to conquer" ଆପଣଙ୍କର ବର୍ଲିନ୍। ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ୟାର ପେସିଭ୍ ଫର୍ମଟା ଆପଣଙ୍କର କ'ଣ ହେବ? ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଆପଣଙ୍କର ୟାର ପେସିଭ୍ ଫର୍ମଟି କ'ଣ ହେବ। ଯେଉଁମାନେ ଆପଣଙ୍କୁ କହି ରଖୁଛି, ଯେଉଁମାନେ ଇଂଲିଶ ଗ୍ରାମାରରେ କ୍ଲିଅର୍ ଅଛନ୍ତି, ନିହାତି ସଠିକ୍ ଆନ୍ସର୍ ସେମାନେ ଦେଉଛନ୍ତି। ନିହାତି ଭାବରେ ଦେଖନ୍ତୁ କ'ଣ ହେବ ସଠିକ୍ ଆନ୍ସର୍। ବହୁତ ବଢ଼ିଆ, ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ସି ହେବ, "It was expected by the English that they would conquer" ଆପଣଙ୍କର ବର୍ଲିନ୍। ନେକ୍ସଟ କ୍ୱେଶ୍ଚନ୍ କହିଛି, "She dash well last night." Would not sleep, was not sleep, did not sleep, not sleep. କ'ଣ ହେବ ସଠିକ୍ ଆନ୍ସର୍? କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ବହୁତ ବଢ଼ିଆ, ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ସି ହେବ, ଯେଉଁଟାକି ମୁଁ ଆପଣମାନଙ୍କୁ କହି ରଖୁଛି, did not sleep, did not sleep. Next question, next question ଦେଖନ୍ତୁ। କ୍ୱେଶ୍ଚନ୍ ଆପଣମାନଙ୍କୁ କହିଛି, "What is the synonym of ଆପଣଙ୍କର ଏନଲାଇଟମେଣ୍ଟ?" ଏନଲାଇଟମେଣ୍ଟର ଆପଣଙ୍କର ସିନୋନିମିଟା କ'ଣ ହେବ? ନିହାତି ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ଏନଲାଇଟମେଣ୍ଟର ଆପଣଙ୍କର ସିନୋନିମି ପଚାରିଛି। 35 ନମ୍ବର କ୍ୱେଶ୍ଚନ୍। ବହୁତ ବଢ଼ିଆ, ରିଏଲି ବହୁତ ବଢ଼ିଆ। ନିହାତି ଭାବରେ ଲାଇକ୍ କରୁନାହାନ୍ତି ଆପଣମାନେ, ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ ନିହାତି ଭାବରେ। କ'ଣ ହେବ ସଠିକ୍ ଆନ୍ସର୍? ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ୱିଜଡମ୍। କ'ଣ ହେବ? ୱିଜଡମ୍। ଏନଲାଇଟମେଣ୍ଟ ମାନେ ହେଉଛି ଆପଣଙ୍କର ୱିଜଡମ୍, ମାନେ ଜ୍ଞାନ। ନିହାତି ଭାବରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ କହିଛି, ଆପଣ ଦେଖିପାରୁଥିବେ ଆପଣଙ୍କର ମେସମେରାଇଜ୍, ୟାର ସିନୋନିମିଟା ଆପଣମାନଙ୍କୁ ପଚାରିଛି। କୁହନ୍ତୁ କ'ଣ ହେବ ସିନୋନିମିଟା? ଭଲ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଯେଉଁମାନେ ଓଟିଇଟି ଆସ୍ପିରେଣ୍ଟସ୍ ଅଛନ୍ତି, ସେମାନଙ୍କ ପାଇଁ କ୍ଲାସ୍ ମଧ୍ୟ ବହୁତ ହେଲ୍ପଫୁଲ୍ ରହିବ ନିହାତି ଭାବରେ। What is the synonym of mesmerize? ବହୁତ ବଢ଼ିଆ, ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଏନ୍ଥ୍ରାଲ। ଓକେ, ଅପସନ୍ ନମ୍ବର ବି ହେବ ଏହାର ସଠିକ୍ ଆନ୍ସର୍। ଯେଉଁମାନେ ଅପସନ୍ ନମ୍ବର ବି ଦେଇଛନ୍ତି, ସେମାନଙ୍କର ସଠିକ୍ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କହିଛି, ଏଇ ସେଣ୍ଟେନ୍ସକୁ ଯଦି ମୁଁ ଡାଇରେକ୍ଟ ସ୍ପିଚ୍ କରିକି ଲେଖିବି, ତ ଏଇ ସେଣ୍ଟେନ୍ସର ଡାଇରେକ୍ଟ ସ୍ପିଚ୍ଟା କ'ଣ ହେବ? The teacher said that he was busy then. ବହୁତ ବଢ଼ିଆ, ନିହାତି ଭାବରେ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ହେବ, The teacher said I am busy now. Next question. Question କହିଛି ଆପଣଙ୍କ ଆଣ୍ଟୋନମି ପଚାରିଛି। ଆପଣ ଦେଖିପାରୁଥିବେ ୱାର୍ଡ଼ଟି ଆପଣମାନଙ୍କର ରହିଛି ରେସ୍କିନ୍। ଏହାର ଆଣ୍ଟୋନମିଟା କ'ଣ ହେବ? ଭଏଡ଼ ହେବ ନା ଆପଣଙ୍କର ଏବ୍ରୋଗେଟ୍ ହେବ ନା ଆପଣଙ୍କର ଡିସମେଣ୍ଟାଲ ହେବ ନା ଆପଣଙ୍କର ସାଙ୍କସନ୍ ହେବ? କ'ଣ ହେବ ସଠିକ୍ ଆନ୍ସର୍ କହିବେ। ବହୁତ ବଢ଼ିଆ, ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର କ'ଣ ହେବ? ଅପସନ୍ ନମ୍ବର ଡି ହେବ। ଅପସନ୍ ନମ୍ବର ଡି ହେବ ଏହାର ସଠିକ୍ ଆନ୍ସର୍। ଯେଉଁମାନେ ଅପସନ୍ ନମ୍ବର ଡି ଦେଇଛନ୍ତି, ସେମାନଙ୍କର ସଠିକ୍ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କହିଛି, Neither the children nor their mother dash admitted. Option ଅଛି ଆପଣଙ୍କର have had, had, were, was. କ'ଣ ହେବ ସଠିକ୍ ଆନ୍ସର୍? ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଗ୍ରୁପ୍ରେ ନିହାତି କେହି ଜଣେ ଲିଙ୍କକୁ ସେୟାର କରିଦିଅନ୍ତୁ। ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ କ'ଣ ହେବ? କରେକ୍ଟ ଭାର୍ବ ଯଦି ମୁଁ କହିବି, ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ହେବ, ଯେଉଁଟାକି ଆପଣଙ୍କର ୱାଜ୍। କ'ଣ ହେବ? ୱାଜ୍ ହେବ ଏହାର ସଠିକ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ପ୍ୟାସେଜରୁ ରହିଛି, ପ୍ୟାସେଜ ମୁଁ କରେଇବିନି। ଚାଲନ୍ତୁ ନେକ୍ସଟ ଯିବା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ସରି, ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ କହିଛି ପାପ କର୍ମରୁ, ଆପଣଙ୍କର କହିଛି ପାପ କର୍ମରୁ ବିରତ ହୁଅ, ରେଖାଙ୍କିତ ପଦଟି କେଉଁ କାରକ ଅଟେ? ପାପ କର୍ମରୁ ବିରତ ହୁଅ, ରେଖାଙ୍କିତ ପଦଟି କେଉଁ କାରକ ଅଟେ ଆପଣଙ୍କୁ ପଚାରିଛି। ଅପସନ୍ ଅଛି କରଣ, ସମ୍ପ୍ରଦାନ, ଅଧିକରଣ, ଅପାଦାନ। କ'ଣ ହେବ? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ପାପ କର୍ମରୁ ବିରତ ହୁଅ। ଏଠି କର୍ମରୁ ଆପଣଙ୍କର ରହିଛି, ଏ କର୍ମରେ ଆପଣଙ୍କର ରହିଛି ରେଖାଙ୍କିତ। ଆରେ ରୁ ଅଛି, ରୁ ଥିଲେ ଆମର ହୁଏ ପଞ୍ଚମା ବିଭକ୍ତି। ତେଣୁ ପଞ୍ଚମଟା ହେଉଛି ଆପଣ ଜାଣିଥିବେ ଅପାଦାନ ହେଉଛି ପଞ୍ଚମ ବା ପଞ୍ଚମା। ନେକ୍ସଟ କ୍ୱେଶ୍ଚନ୍ କହିଛି ଆପଣଙ୍କର ଦେଖିପାରୁଥିବେ କ୍ଣ, ଏଇଟାକୁ କେଉଁ କେଉଁ ଆପଣଙ୍କର ବର୍ଣ୍ଣରେ ସଂଯୁକ୍ତ ହୋଇକି ହୋଇଛି? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଓଡ଼ିଆ ଗ୍ରାମାର ଆପଣମାନଙ୍କ ପାଇଁ ବୋନସ୍ ମାର୍କ ମୁଁ କହି ରଖୁଛି। ଆପଣ ସିଟି ଦିଅନ୍ତୁ, ବିଇଡ଼ି ଦିଅନ୍ତୁ, ଓଟିଇଟି ଦିଅନ୍ତୁ, ଆପଣଙ୍କର ଓଡ଼ିଆଟା ଆପଣଙ୍କର ବୋନସ୍ ମାର୍କ ନିହାତି ଭାବରେ। ଡେଲି ବେସିସ୍ରେ ଲାଇଭ୍ ମକ୍ ଟେଷ୍ଟ ପାଇବା ପାଇଁ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କ'ଣ ହେବ ସଠିକ୍ ଆନ୍ସର୍? 47 ନମ୍ବର କ୍ୱେଶ୍ଚନ୍। ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ଯେଉଁ ପିଲାମାନେ ଅପସନ୍ ନମ୍ବର ଡି ଦେଇଛନ୍ତି ସେମାନଙ୍କର ସଠିକ୍ ଆନ୍ସର୍ ଅଛି ଆପଣଙ୍କର କ ରହିବ, ପ୍ଲସ୍ ଆପଣଙ୍କର ସ ରହିବ, ତାପରେ ଆପଣମାନଙ୍କର ଣ ରହିବ ନିହାତି ଭାବରେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ଆପଣମାନଙ୍କୁ କହିଛି ଅନୁଚ୍ଛେଦରୁ ଦେଇଛି, ଛାଡ଼ନ୍ତୁ, ଅନୁଚ୍ଛେଦରୁ ଦେଇଛି। ଦେଖନ୍ତୁ, 48 ନମ୍ବର କ୍ୱେଶ୍ଚନ୍ କହିଛି କେଉଁଟି ଆପଣଙ୍କର ପୋଖରୀର ପ୍ରତିଶବ୍ଦ? ଆପଣଙ୍କର ଉଦ୍ଧତି, ତଟନୀ, ସରିତା, ସରସୀ। 48 ନମ୍ବର କ୍ୱେଶ୍ଚନ୍, କେଉଁଟା ପୋଖରୀର ପ୍ରତିଶବ୍ଦ? କେଉଁଟା ଏକ ପୋଖରୀର ପ୍ରତିଶବ୍ଦ ଆପଣଙ୍କୁ ପଚାରିଛି। ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ପୋଖରୀର ପ୍ରତିଶବ୍ଦ? ବହୁତ ବଢ଼ିଆ। କ'ଣ ହେବ ଏହାର ସଠିକ୍ ଆନ୍ସର୍? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ସରସୀ। ଯେଉଁମାନେ ସରସୀ କହିଛନ୍ତି ସେମାନଙ୍କର ସଠିକ୍ ଆନ୍ସର୍ ଅଛି ସରସୀ। ଓକେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ କହିଛି ନିମ୍ନଲିଖିତ ମଧ୍ୟରୁ କେଉଁଟି ରଙ୍ଗର ଅର୍ଥକୁ ବୁଝାଏ ନାହିଁ?
ଆପଣଙ୍କର ଆମୋଦ, ଭଙ୍ଗୀ, ସୌନ୍ଦର୍ଯ୍ୟ ନା ପରିହାସ, କେଉଁଟା ଆପଣଙ୍କର ରଙ୍ଗର ଅର୍ଥକୁ ବୁଝାଏ ନାହିଁ? ବହୁତ ବଢ଼ିଆ, ବହୁତ ବଢ଼ିଆ। ନିହାତି ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ରହିଛି ସୌନ୍ଦର୍ଯ୍ୟଟା କେବେ ରଙ୍ଗର ଅର୍ଥକୁ ବୁଝାଏ ନାହିଁ। ସୌନ୍ଦର୍ଯ୍ୟର ଅର୍ଥ କେବେ ରଙ୍ଗ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଦେଖନ୍ତୁ। କ୍ୱେଶ୍ଚନ୍ କହିଛି ପାର୍ଥିବ, ୟାକୁ ଯଦି ଆମେ ପ୍ରକୃତି ପ୍ରତ୍ୟୟ କରିବା ତ କ'ଣ ହେବ? ପାର୍ଥଯୁକ୍ତ ଇବ, ପୃଥିବୀ ଅ, ପୃଥିବୀ, ପୃଥ୍ୱୀଯୁକ୍ତ ବ ନା ପାର୍ଥିଯୁକ୍ତ ୱ? ବହୁତ ବଢ଼ିଆ। ସବସ୍କ୍ରାଇବ୍ କରନ୍ତୁ ଏଭଳି କ୍ଲାସ୍ ପାଇବା ପାଇଁ ନିହାତି। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର କ'ଣ ହେବ ନା ପୃଥିବୀ ଯୁକ୍ତ ଅ ମିଶିଲେ ଆପଣଙ୍କର ସେଇଟା ହେଇଯିବ କ'ଣ? ପାର୍ଥିବ। ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍, ବିଶ୍ୱକର୍ତ୍ତା। ବିଶ୍ୱକର୍ତ୍ତା ଏହାର ବିଭକ୍ତି ନିର୍ଣ୍ଣୟ କଲେ କ'ଣ ହେବ? ୟାକୁ ପ୍ରଥମେ ବିଗ୍ରହ ବାକ୍ୟରେ ପରିଣତ କରନ୍ତୁ, ତାପରେ ୟାକୁ ଯାଇକି ବିଭକ୍ତି ନିର୍ଣ୍ଣୟ କରନ୍ତୁ। ବିଶ୍ୱକର୍ତ୍ତାର ବିଭକ୍ତି ନିର୍ଣ୍ଣୟ କର। ବହୁତ ବଢ଼ିଆ। ବିଶ୍ୱକର୍ତ୍ତାର ବିଭକ୍ତି ହେଉଛି ଆପଣଙ୍କର ଅପସନ୍ ନମ୍ବର ବି ହେବ, ଯେଉଁଟାକି ଆପଣଙ୍କର ଷଷ୍ଠୀ ବିଭକ୍ତି। କ'ଣ ହେବ? ଷଷ୍ଠୀ। ନେକ୍ସଟ କ୍ୱେଶ୍ଚନ୍, ନୀଳକଇଁ ଉକ୍ତ ସମସ୍ତ ପଦର ସମାସ ନିର୍ଣ୍ଣୟ କର। କର୍ମଧାରୟ, ଉପପଦ ତତ୍ପୁରୁଷ, ଦ୍ୱନ୍ଦ୍ୱ, ଅବ୍ୟୟଭାବ ବା ଅବ୍ୟୟ ଭାବ ବୋଲି, ଅବ୍ୟୟ ଭାବ ବୋଲି ତାକୁ କୁହନ୍ତି। ଯେଉଁମାନେ ଓଡ଼ିଆ ଗ୍ରାମାରରେ ଷ୍ଟ୍ରଙ୍ଗ ନାହାନ୍ତି, ଡେଲି କ୍ଲାସ୍ କରନ୍ତୁ। ନିହାତି ଭାବରେ କହି ରଖୁଛି, 100% ଆପଣ ଓଡ଼ିଆ ଗ୍ରାମାର କ୍ଲିୟର ହେଇଯିବେ। ନୀଳକଇଁଟା ଆପଣଙ୍କର କର୍ମଧାରୟ ସମାସ ହେବ। କର୍ମଧାରୟ ସମାସ, ନୀଳକଇଁଟା ଆପଣଙ୍କର କର୍ମଧାରୟ ସମାସ ହେବ, ନିହାତି ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ କହିଛି ବିଦ୍ୟାଧନ, ଯଦି ଆମେ କହିବା ଏହାର ଯଦି ସମସ୍ତ ପଦଟିର କି ପ୍ରକାରର କର୍ମଧାରୟ ଅଟେ? ଅପସନ୍ ଅଛି ରୂପକ, ଉପମାନ, ଉପମିତ ନା ମଧ୍ୟ ପଦଲୋପୀ। ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ବିଦ୍ୟାଧନ 53 ନମ୍ବର। ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି କ'ଣ ହେବ? ଅପସନ୍ ନମ୍ବର ଏ ହେବ, ଯେଉଁଟାକି ଆପଣଙ୍କର ରୂପକ। ରୂପକ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କହିଛି ସ୍ୱରବର୍ଣ୍ଣରେ କେତୋଟି ଧ୍ୱନି ଅଛି? ସ୍ୱରବର୍ଣ୍ଣରେ କେତୋଟି ଧ୍ୱନି ଅଛି? 9ଟି, 11ଟି, 10ଟି, ଆଉ ଗୋଟେ ଦେଇଛି ବୋଧେ ଆପଣଙ୍କର 8ଟି, ଦେଖାଯାଉନି। କୁହନ୍ତୁ, ସ୍ୱରବର୍ଣ୍ଣରେ କେତୋଟି ଧ୍ୱନି ଅଛି? ବହୁତ ବଢ଼ିଆ। ଦେଖନ୍ତୁ, ଯେଉଁମାନେ ଅପସନ୍ ନମ୍ବର ଡି ଦେଇଛନ୍ତି ସେମାନଙ୍କର ସଠିକ୍ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ହେ ଭାରତ ଜାଗ୍ରତ ହୁଅ, ଉକ୍ତ ବାକ୍ୟରେ ଭାରତ ପରେ କେଉଁ ବିରାମ ଚିହ୍ନ ଲାଗିବ? କିଏ କହିପାରିବ ସଠିକ୍ ଆନ୍ସର୍ ଦେଖିବା। ହେ ଭାରତ ଜାଗ୍ରତ ହୁଅ, ଭାରତ ପରେ କେଉଁ ବିରାମ ଚିହ୍ନ ଲାଗିବ? ବହୁତ ବଢ଼ିଆ। ଦେଖନ୍ତୁ, ଆପଣଙ୍କର ପ୍ରଥମ ଛେଦ ଲାଗିବ। କ'ଣ ଲାଗିବ? ପ୍ରଥମ ଛେଦ ଲାଗିବ। ମନେ ରଖିବେ, ପ୍ରଥମ ଛେଦ। ହେ ଭାରତ ତୁମେ ଜାଗ୍ରତ ହୁଅ। ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ କହିଛି, in which year USA joined in the First World War? କେଉଁ ମସିହାରେ USA ପ୍ରଥମେ ଯେଉଁ ପ୍ରଥମ ବିଶ୍ୱଯୁଦ୍ଧରେ ଆପଣଙ୍କର ଜଏନ୍ କରିଥିଲା? ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ କ'ଣ ହେବ?
ଅପସନ୍ ନମ୍ବର ବି ହେବ, 1917। Next question, the fundamental right ensure the protection of dash. Like କରନ୍ତୁ, ସେୟାର କରନ୍ତୁ। ଡେସ୍କ୍ରିପସନ୍ରେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ର ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଅଛି, ଯାଇକି ଜଏନ୍ ହୁଅନ୍ତୁ। ବହୁତ ବଢ଼ିଆ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ହେବ, civil and human rights of the citizen. Next question, who among the following is the author of the Indian Struggle in 1922 42? ଭଲ ଭାବରେ ଅପସନ୍ ଗୁଡ଼ିକୁ ଦେଖନ୍ତୁ। ବହୁତ ବଢ଼ିଆ, ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ ହେଉଛି right answer. Next question, when was the Mohammedan Anglo Oriental College founded? 75 ନା 29 ନା 93 ନା ଆପଣଙ୍କର 29, ମାନେ ଆପଣଙ୍କର 1929? କୁହନ୍ତୁ, ସଠିକ୍ ଆନ୍ସର୍ କ'ଣ ହେବ? ବହୁତ ବଢ଼ିଆ। ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଏ ହେବ, ଯେଉଁଟାକି ଆପଣଙ୍କର 1875। Option number A ହେବ ଏହାର ସଠିକ୍ ଆନ୍ସର୍। କହିଛି, who wrote the famous book ଆପଣଙ୍କର ସତ୍ୟାର୍ଥ ପ୍ରକାଶ? ଭଲ ଭାବରେ ଅପସନ୍ ଗୁଡ଼ିକୁ ଦେଖନ୍ତୁ। ବହୁତ ବଢ଼ିଆ। ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ କହିଛି, who led the President movement in ଆପଣଙ୍କର Awadh during the non cooperation movement? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ଏହାର ସଠିକ୍ ଆନ୍ସର୍ ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଅପସନ୍ ନମ୍ବର ଡି ହେବ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ନେକ୍ସଟ କ୍ୱେଶ୍ଚନ୍, ମହମ୍ମଦିଆନ ଆପଣଙ୍କର Literary Society was a historic society based in Kolkata for Muslim of South Asia. In 1863 this society was founded by dash. ନିହାତି ଭାବରେ ଭଲ ଭାବରେ ଅପସନ୍କୁ ଦେଖନ୍ତୁ, ସଠିକ୍ ଆନ୍ସର୍ କ'ଣ ହେବ କୁହନ୍ତୁ। ବହୁତ ବଢ଼ିଆ। ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ସି ହେବ, ଯେଉଁଟାକି ନୱାବ ଅବଦୁଲ ଆପଣଙ୍କର ଲତିଫ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କହିଛି, which treaty was signed on 16 August in 1765 between the Mughal Emperor Shah Alam II and Robert Clive of the East India Company as a result of the Battle of Buxar? ଭଲ ଭାବରେ ଦେଖନ୍ତୁ କ୍ୱେଶ୍ଚନ୍। ଲୁସେଣ୍ଟ ଜିକେ ଫଲୋ କରନ୍ତୁ, ଆରାମସେ ଆପଣ ସିଟି ବିଏଡ଼୍ ତା ସହିତ ଓଟିଇଟି ମଧ୍ୟ କ୍ଲିୟର କରିପାରିବେ, ଯେଉଁମାନେ ସୋସିଆଲ ସାଇନ୍ସରେ ଡଲ୍ ଅଛନ୍ତି। କ'ଣ ହେବ ସଠିକ୍ ଆନ୍ସର୍? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର Treaty of Allahabad, option number B ହେବ correct. Next question, who among the following social reformers envisaged the concept of one caste, one religion and one God?
ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ନିହାତି ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଡି ହେବ, ଶ୍ରୀ ନାରାୟଣ ଗୁରୁ। Next question, what is the retirement age of the High Court judge? ଜଣେ ହାଇକୋର୍ଟ ଜଜ୍ଙ୍କର ରିଟାୟାରମେଣ୍ଟ ବୟସ କେତେ? କେତେ ବୟସ ହେଲେ ସେ ରିଟାୟାର୍ଡ ହେଇଯାଆନ୍ତି? ବହୁତ ବଢ଼ିଆ। ଏହାର ସଠିକ୍ ଆନ୍ସର୍ ହେଉଛି 62। 62ରୁ ଅଧିକ ହେଇପାରିବ ନାହିଁ, ମନେ ରଖିବେ। Next question, officially the first passenger train in India was flagged off on dash. ଅପସନ୍ଟିକୁ ଭଲ ଭାବରେ ଦେଖନ୍ତୁ। କେହି ବି ଲାଇଭ୍ ସେକ୍ସନରୁ ଯାଆନ୍ତୁ ନାହିଁ। ବହୁତ ବଢ଼ିଆ। ଆପଣଙ୍କର ସଠିକ୍ ଆନ୍ସର୍ ହେବ April 16 in 1853. Next question କହିଛି, which Indian leader went to Spain to show his country's sympathy with the Spanish Republic? Option ଅଛି ଡକ୍ଟର ବି ଆର୍ ଆମ୍ବେଦକର, ସୁଭାଷ ଚନ୍ଦ୍ର ବୋଷ, ପଣ୍ଡିତ ଜବାହରଲାଲ ନେହେରୁ, ତାପରେ ଅଛି ମହାତ୍ମା ଗାନ୍ଧୀ। କ'ଣ ହେବ ସଠିକ୍ answer? Pandit Jawaharlal Nehru. Option number C ହେବ ପଣ୍ଡିତ ଜବାହରଲାଲ ନେହେରୁ। ନେକ୍ସଟ କ୍ୱେଶ୍ଚନ୍ କହିଛି, what is the structure of Indian Constitution? What is the structure of the Indian Constitution? ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି federal in form and unitary in spirit. Next question, our parliament system is based on dash. Our parliament system is based on dash. ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ୟୁନିଭର୍ସାଲ ଆଡଲ୍ଟ ଆପଣଙ୍କର ଫ୍ରାଞ୍ଚାଇଜ୍। ଲାଷ୍ଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ, who wrote the book The Territories of sorry The Treatise of Government? Option ଅଛି ଜନ୍ ଲକ୍, ତାପରେ ଅଛି ଭୋଲ୍ଟେୟାର, ତାପରେ ଅଛି ଜିନ୍ ଜାକ୍ୟୁସ୍ ରୋସୋ ନା ଆପଣଙ୍କର ମଣ୍ଟସ୍କ୍ୟୁ। ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ରାତି 10ରେ ଆପଣଙ୍କର OTET class ରହିବ, ମାରାଥନ୍ କ୍ଲାସ୍। ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ହେବ, ଜନ୍ ଲକ୍। Thank you. ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି, ତ ଯାଇକି ନିହାତି ଭାବରେ ଜଏନ୍ ହେଇଯିବେ। ତା ସହିତ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଧନ୍ୟବାଦ।